ତମେ ମାନୁଛ ତମେ ମୂର୍ଖ ଗବଗେଣ୍ଡୁ ବୋଲି?
Yes, yes, proudly said.
ହେଁ। ଓ ଭାଇ, ମତେ ମୋର ଜେଲସିଟା ଆଉ ଟିକେ ବଢ଼େଇ ଦେଲା ଏ ଥାରଟା। ଏଇଟା ଭଲ କଥା ନୁହେଁ ରେ ଭାଇ। ମହିନ୍ଦ୍ରା ବାଲା ଯଦି କି ଦେଖୁଛନ୍ତି, ଟିକେ ରିକ୍ୱେଷ୍ଟ କର ଭାଇର ଟିକେ ଥାରଟା ପଳେଇ ଆସୁ। ହ୍ୟାଲୋ, ଆମର ଓତାକ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ରବିବାର, ସକାଳୁ ସକାଳୁ ଆମର ଚାହାର ଗୋଟେ ସେସନ୍ ସରିଗଲାଣି ନା କଣ? ଚା ପିଇଲେ ତ ଚା ଲାଗେ ନାଇଁ ତ ଚା ଫା ସରିଗଲାଣି। ଏବେ
ଚାହାଟା ହଉଛି ଗୋଟେ ଡେଲିକା ରୁଟିନ, ସେଇଟା ସ୍କିପ୍ କରିହବନି।
ବୋଉ ଆସିଲେ ହୁଏ, ବୋଉ ଆସିଲେ ହୁଏ, ନହେଲେ ଆମେ ସବୁବେଳେ କ'ଣ ଚା ପିଉ ନା କ'ଣ?
ସେଇ
ବୋଉ ଆଇଲେ ଚା ପିଏ, ନହେଲେ ତ ମୁଁ ମୋର ଗ୍ରୀନ୍ ଟି ପିଏ। ବୋଉ ଆଇଲେ ଟିକେ କ୍ଷୀର ଚା ଟିକେ ହବ, ଟିକେ ଗୋଟେ ଏକଦମ ଗୁଜୁରାତି ଫୁଜୁରାତି ଇଲାଇଚି ଫିଲାଇଚି ମାର୍କା ଟିକେ ମସାଲାଦାର ଚା ହବ, ନହେଲେ ନାହିଁ।
ବିସ୍କୁଟ ଟିକେ ହବ।
ତାପରେ ସକାଳୁ ସକାଳୁ ଏଇ ଦୁଇଟା ଏମିତି ଉତ୍ପାତ ହେଉଛନ୍ତି। ମୁଥୁମିଟି କୁଆଡ଼େ ପଳେଇଲେ? ସେ ସୁକାନି ପଳେଇଛନ୍ତି ଖେଳିବା ପାଇଁ। ତାଙ୍କର ମେଡ଼ିସିନ କାଲି କ୍ଲିନିକ୍ରେ ଆମେ ଡକ୍ଟର ସହିତ ଦେଖାଇ ଦେଇଥିଲୁ, କିନ୍ତୁ ମେଡ଼ିସିନ କାଲି କିଛି ନଥିଲା, ମାନେ ସେ ଦୋକାନରେ ନଥିଲା, ଷ୍ଟକ୍ ନଥିଲା। ଆଜି ଯିବି, ମେଡ଼ିସିନ ଆଣିବି, ତାପରେ ତାଙ୍କର ଖାଇବା ମେଡ଼ିସିନ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆଉ ତ ନା ଆଉ କ'ଣ କହୁଛ ତମେ?
ଆଉ ଗୋଟେ ନେଇ ଆସୁନୁ କୁକୁର ଛୁଆ।
ହେ ଇ ଭାଇ, ଏ ଦେହ ଭଲ ନାହିଁ ମୋ ଆମା ତୁମର
ଆଉ
ସେ ବିଗିଲଟା କେମିତି ପାଟି କରୁଥିଲା।
ସେ ଗୋଟେ ସେଠି ଗୋଟେ ବିଗିଲ ଅଛି,
ବିଗି କେମିତିଆ?
ପୁରା ମଣିଷ ଛୁଆ।
ସେଇ ଛୋଟିଆ ଛୋଟିଆ ଇଏଟା, କାନଟା ବଡ଼, ବିରାଟ କୋହଲିର ଗୋଟେ ଯେମିତି।
ତା କାନ ବଡ ବଡ।
ସେ ବଡ଼ ହବନି ଆଉ।
ନା, ବେଶୀ ବେଶୀ ବଡ଼ ହବନି, ଅଳ୍ପ ଟିକେ ଅଳ୍ପ।
ଏଇ ଆଙ୍କରି ସାଇଜ ହବ।
ସେ ନା ଏତେ ଚିଲଉଛି ପୁରା ମୟୂର ବୋବେଇଲା ଭଳିଆ, ମଣିଷ ଛୁଆ
ଡାକୁଛି ବଢିଆ ବଢିଆ ଲାଗୁଛି।
ପୁରା ମୟୂର ବୋବେଇଲା ଭଳିଆ ମତେ ଲାଗିଲା ତା ଟୋନ୍ଟା, ଜାଣିଛୁ।
ଆଖି ଗୁଡା
ଆଜି ଥିବ, ଆଜି ଥିବ।
ଆଜି ଅଛି।
ସୁନ୍ଦର ସୁନ୍ଦର।
ତୁ ଆଉ ମୋ ପ୍ଲିଜ୍, ମୋ ତ ଗୋଡ଼ ତଳେ ପଡୁଛି, ମୁଁ ଆଉ ସମ୍ଭାଳି ପାରିବିନି। ଦିଟା ରଖି ମୋ ଜିନା ଆରାମ ହେଇସାରିଲାଣି। ମୁଁ ରାତିରେ ଶୋଇବାକୁ ମୋର ଟାଇମ୍ ହଉନି, ଖାଇବାକୁ ଟାଇମ୍ ହଉନି, ୱାନ୍ ଟୁ କରିବାକୁ ଟାଇମ୍।
ମୁଁ ଯଦି ପୁରା ରହନ୍ତି ନେଇ ଆସନ୍ତି।
ହେଁ, ହଁ,
ମୁଁ ଯଦି ପୁରା ରହନ୍ତି ନେଇ ଆସନ୍ତି।
ମୁଁ କହୁନଥିଲି ବୋଉ ଦେଖିଲେ ଏଇ ଦିଟାକୁ ନେଇଯିବେ।
ତୁ ଦେଖିଲେ ତୁ କହିବୁ ନେଇଯିବି।
ନେଇଯିବି ବା।
ସେଟା ପୁରା ଛୋଟିଆଟା, ସେଟା ବି ସେ ତା ଆଖିଟା ଦେଖିବୁ ତ ଲାଗିବ ଯେମିତି ଆଖି କିଏ କଜଳ ମାରିଦେଇଛି, ପୁରା ସେମିତିଆ ବଢ଼ିଆ ଆଖି।
ତା ଆଖି ଗୁଡା ସୁନ୍ଦର। କଳା ଲଗେଇଛି, ସେ କଳା ଲଗେଇଛି ସେମିତି ସୁନ୍ଦର ଆଖି।
ଫଟୋ ଉଠେଇ ଆଣିଲେ।
ଫଟୋ ତତେ
ମୁଁ ଗଲେ ମାନେ ନେଇ ଆସିବି, ମୁଁ ଦେଖିଲେ।
ବୋଉଙ୍କୁ ନଉନ ଥରେ ଦେଖିକି ଆସିବେ।
କଣ ତମେ ଠିକ ଜାଣିଛ, ବୋଉ ଗଲେ ନେଇ ଆସିବ। ତ ମହାବିହାରୀ ଅଛ। ସେ ଜାଣିଛି ବୋଉ ଯିବ ମାନେ ମୋ ସାଙ୍ଗରେ ସେଠୁ ବୋଉ ନେବା ପାଇଁ। ସିଏ କହୁଥିଲା ଆଣିବେ, ମୁଁ ମନା କଲି। ଏବେ ସେ ବୋଉ ନାଁରେ ପେଲି ଦଉଛି।
ବୋଉ ଯାଉନୁ ଦେଖିବ।
ବୋଉ ଯାଅ ଦେଖିବ, ନେଇକି ଆସିବ। ଭାଇ, ମୁଁ ସୁମି ଦିଟା ରଖିଲି, ମୋ ପଗଳା ହେଇଗଲି, ମୋର ଆଉ ରଖିବାର ନାହିଁ।
ନାଇଁ ନାଇଁ, ଆଉ ଏଇ ପୋଛା ପୋଛି କରି କରି ଅଣ୍ଟା ବେଣ୍ଡ ହେଇଗଲାଣି।
ହେଲା ନା, ଆଉ ବହୁତ ଯାତ୍ରା ହେଇଗଲାଣି। ହଁ, ତମେ ନିଜେ କୁହ, ତମେ ସବୁଦିନ କେତେ ଥର ଘର ପୋଛୁଛ?
ନା ନା ନା, ଆଉ ଘର ସେ ଘର ସଫା ହେଇଯାଉଛି ବି।
ଆଉ ଘର ଯାଉ, ଘର ସଫା ହଉଛି ନା, ସେଇ ଚକ୍କର ସେଇ ବାହାନାରେ। ଆଉ ଓକେ, ତ ବର୍ତ୍ତମାନ ଚା ଫା ପିଇବା ସରିଲା। ଏବେ କ'ଣ କାମ କ'ଣ ଆଜି? ଆଜି ତ ବର୍ଷା ତ ହଉଛି, ବାହାରେ ବି କିଛି କାମ ନାହିଁ। ମାନେ ଏଡ଼େ ଜୋର କାଲି ରାତି ସାରା ବର୍ଷା ହେଲା, ମୁଣ୍ଡ ଖରାପ ବର୍ଷା ପୁରା। ଆମ ଗଳିରେ ଏଇ ସାମ୍ନାରେ ଆଣ୍ଠିଏ ଆଣ୍ଠିଏ ପାଣି ହେଲା।
ଲଘୁଚାପ ପାଗ ଅଛି।
ଏ ଲଘୁଚାପ ଆହୁରି 2 ଦିନ ଖଣ୍ଡ ହବ।
ଆଉ 17 ତାରିଖ ଗୋଟେ ଅଛି।
17 ତାରିଖ ବି ଅଛି। ମୋ ବୋଉ ପାଖରେ ସବୁ ନ୍ୟୁଜ୍।
ଏଇ ମାସ ସାରା ହବ ବର୍ଷା।
ଆରେ ଆଜି ପୁଣି ମେଢ଼ ଉଠିଥାନ୍ତା ରେ।
ହଁ ବା।
ମୋତେ ଆଜି ବହୁତ ସାରା ପୂଜା ମଣ୍ଡପ ବାଲା ଭାଇମାନେ ଡାକିଥିଲେ।
ଆଜି ରବିବାର।
ଆଉ କ'ଣ କରିବା, ମେଢ଼ ତ ବର୍ଷା ପାଇଁ ତ ଯାଇ ହବନି।
କଣ କରିବା?
ହଉ ଛାଡ଼, କାଠେଇ ଯିବା। ଆଉ ତ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ପାଣି ବି ଏଇଠି ପୁରା ଥୋଟେ ପାଣି ଥିଲା, ପାଣି କମିଗଲାଣି। ଏପଟେ ଆମ ଡ୍ରେନେଜ୍ ଅଛି, ଏପଟେ ପାଣି ସବୁ ପଳେଇଲା। ଆଉ ଓକେ, ତ ବର୍ଷା ତ ଯେହେତୁ ହେଉଛି, ବୋଉ କହିଲା ଟିକେ 12ଟା ହେଇଛି, ରବିବାରଟା ଟିକେ ମଟନ୍ ଟିକେ ହଉ। ମୁଁ କହିଲି ଠିକ୍ ଅଛି। ଟାଇମ୍ ତ ଅଲମୋଷ୍ଟ 11ଟା ହେଇଗଲାଣି। ତଥାପି ସକାଳୁ ଟିକେ ଯାଇଥିଲେ ଟିକେ ଭଲ ମାଲ ମିଳିଥାନ୍ତା, କିନ୍ତୁ ଯେଉଁଠୁ ମୁଁ ଆଣେ ସେ ଟିକେ ଆମର ଟିକେ ମୋତେ ଭଲ ମାଲ ଦିଅନ୍ତି। ତ ବର୍ଷା ବି ହେଉଛି, ମୁଁ କହିଲି ଠିକ୍, ବର୍ଷା ତାର ତା ବାଟରେ ଥାଉ, ବର୍ଷା ସେପଟେ ଥିଲେ କ'ଣ ହେଲା, ଆମେ ଯାଇକି ଆମ କାମଟା କରିଦେଲେ ସରିଲା। ଆଉ ତ ବର୍ତ୍ତମାନ ଯାଏ ମଟନ୍ ଟିକେ ଆଣେ। ରବିବାରଟା ଟିକେ ମଟନ୍ ନହେଲେ ଟିକେ ପୋଷେଇବନି ନା। ଓକେ, ତ ଚାଲନ୍ତୁ ଯିବା ମଟନ୍ ଆଣିବା। ହଁ, ବର୍ଷା ଟିକେ କମିଛି। ହଁ, ଏରେ ବାବା ରହିଯା, ଗୀତ କପିରାଇଟ୍ ବାଜିବ। ତ ଏପଟେ ଯେଉଁ ଆମର ଯେଉଁ ନାଳ ପାଣି, କେନାଲ ପାଣି, ତ କେନାଲ ପାଣି କମି ଯାଇଥିଲା। ଏ ଯେଉଁ କାଲିଠୁ ଯେଉଁ ବର୍ଷା ହେଉଛି, କେନାଲ ପାଣି ପୁଣି ଉଠି ଯାଇଛି, ମାନେ ବଢ଼ିଯାଇଛି। ହଁ, ଆମର ଏଇଟା ପୁରା ଅସନା ମସନା କରି ଯାହା ରଖିଛନ୍ତି, ଆଉ କ'ଣ କହିବ ଇଲୋ ବୋପାଲୋ। ପାନି ଛେ ପାନି ପାନି। ଆମର ଏଇଟା ଗୋଟେ ନର୍ସରୀ ଅଛି ଗଭର୍ଣ୍ଣମେଣ୍ଟର, ସରକାରୀ ନର୍ସରୀ। ଦେଖୁଛନ୍ତି ଆମ୍ବ ତୋଟା ଭିତରେ।
ଓ ଭାଇ, ଓ ଭାଇ, ମତେ ମୋର ଜେଲସିଟା ଆଉ ଟିକେ ବଢ଼େଇ ଦେଲା ଏ ଥାରଟା। ଏଇଟା ଭଲ କଥା ନୁହେଁ ରେ ଭାଇ। ମହିନ୍ଦ୍ରା ବାଲା ଯଦି କି ଦେଖୁଛନ୍ତି, ଟିକେ ରିକ୍ୱେଷ୍ଟ କର ଭାଇର ଟିକେ ଥାରଟା ପଳେଇ ଆସୁ। ଆଉ କେତେ ଦିନ ୱେଟ୍ କରେଇବ ଭାଇ? ସିରିୟସଲି, ମାନେ ଏତେ ଦିନ ହେଲା ଥାର ୱେଟ୍ କଲିଣି। ହଁ, ଅଲମୋଷ୍ଟ ଜୁଲାଇ, ଅଗଷ୍ଟ, 2 ମାସ ହେଲାଣି ମୁଁ ଥାର ବୁକିଂ କଲିଣି। ଏପର୍ଯ୍ୟନ୍ତ କିଛି ମାନେ କଲ୍ ବା ମେସେଜ ଆସିନି। କଲ୍ ଥରେ ଆସିଥିଲା, ଜଣେ କିଏ ଆକ୍ୱା ମରିନ୍ ବ୍ଲୁ କଲର୍ କ୍ୟାନସଲ୍ କରିଥିଲେ, ତ ମୋତେ କହିଲେ ସେଇଟା ନେଇଯାଆନ୍ତୁ। ମୁଁ କହିଲି ନାଇଁ, अपन को तो सर ବ୍ଲାକ୍ ହିଁ चाहिए। ଆମେ ହେଲୁ ବ୍ଲାକ୍ ଟୋକା, ଆମର ଭାଇ ବ୍ଲାକ୍ ଦରକାର, କଜ I love black. ହେଲା ତ ବ୍ଲାକ୍ ତ ଯେହେତୁ ମାନେ ମୋଷ୍ଟ ଡିମାଣ୍ଡେଡ୍ କଲର୍, ସେଥିପାଇଁ ସେଟା ଟିକେ ଟାଇମ୍ ଲାଗେ, ୱେଟ୍ କରିବାକୁ ପଡ଼େ। ଦେଖାଯାଉ, ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ ଆଉ। କିନ୍ତୁ ରାସ୍ତାରେ ଏବେ ବି ଯେବେ ବି ଯାହାର ବି ଯେକୌଣସି କଲର୍ ଥାର ଦେଖୁଛି, ଅଲଗା ପ୍ରକାର ଗୋଟେ ଜେଲସି ଆସୁଛି। ଦେଖିବା, ଅପେକ୍ଷାର ଫଳ ମିଠା ବୋଲି ମୁଁ ଶୁଣିଥିଲି, କିନ୍ତୁ ମୋ କ୍ଷେତ୍ରରେ ହେଉଛି ଅପେକ୍ଷାର ଫଳ ଥାର। ଆସୁ ଆଉ ୱେଟ୍ କରିଯିବା ଆଉ କିଛି ଦିନ। ତ ଭାଇ, ଏତେ ଜୋର ବର୍ଷାରେ ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ଆଉ ମଟନ୍ ଦୋକାନରେ ଆଜି ଭିଡ଼ ପ୍ରବଳ ଅଛି। ଟିକେ ଭିଡ଼ କମୁ, ମୋ ଲାଇନ୍ ଆଇଲେ ନେବା ଆଉ। ଓକେ, ଫାଇନାଲି ଭିଡ଼ ଭିତରେ ମୋର ହେଇଗଲା, ଏବେ ଯିବା। ମୋତେ ଲାଗିଲା ବର୍ଷାରେ ଲୋକ ଫାଙ୍କା ଥିବ, ଆଇଁଷ ମାର୍କେଟ ଏତେ ଭିଡ଼ ନଥିବ। ଭାଇ, ଭୟଙ୍କର ଭିଡ଼ ଥିଲା। 10-15 ମିନିଟ୍ ଠିଆ ହେଲା ପରେ ମିଳିଲା। ଆଉ ବର୍ଷା ଦେଖୁଛ ତ, ପୁରା ଉଠେଇକି ଅଛି। ଆଜି ଦିନ ସାରା 2 ଦିନ 3 ଦିନ ଗାଜିବ ପକେଇକି। ଆଉ ଚାଲୁ। ପାଣି ମଣିଷ କୋଉ ପଟେ ଯିବ, ଏଇପଟେ ବୁଲିକି ପଳେଇବା। ଓହୋ, ବର୍ଷା ଟିକେ ମୁଣ୍ଡ ଖାଲି ଓଦା ହେଇଗଲା, ପୋଛି ପାଛି ଦେଲି। ଏ ଦୁଇଟା ଏଇଠି ଅଛନ୍ତି, ଏ ଯେ ଖୋଜିନାହାନ୍ତି ଆମକୁ?
ସେତେବେଳୁ କିଛି ଖୋଜୁନାହିଁ, ଚୁପ୍ ହେଇ ବସିଛନ୍ତି।
ଚୁପି ବସୁଛନ୍ତି।
ଚୁପ୍ ବସ।
ବସ ବସ ହେଲା, ବର୍ଷା ହଉଛି, ଚୁପି ବସ।
ବର୍ଷା ହଉଛି, ଚୁପ୍ ବସ।
ଦି ଜଣ ଏତେ ହଇରାଣ କରୁଥିଲେ ସେତେବେଳୁ ସୁଖ।
ମୁଁ କହିଲି ମୁତୁ ଦେଖିଲୁ ମିଟି କିନା ହସୁଛି।
ହଁ, ତାପରେ ସେ କ'ଣ କହିଲା?
ଏଠି ହି ହି ଏମିତି କଲା।
ମୁଁ ତୁ ହେ ହେ କରିଦଉଛୁ। ହଁ, ମୁଁ ଜଣୁ।
ସେ ଥା ଲୋ, ଥା ଥା।
ହଉ ରହ, ସେଠି ଥା, ସେଠି ଥା, ସେଠି ଥା।
ଖାଉଛି।
ସେ ଯାହା ଖାଇଲେ ବି ସେ ଅନେଇବ ବୋଉ, ଯାହା ଖାଇଲେ ବି ସେ ଅନେଇବ। ସିଙ୍ଗାଣି ବାହାରିଲାଣି, ପୋଛି ଦିଏ। ଏମିତି କାଇଁ ହଉଛୁ କିରେ? ହଁ, ଦେଖ, ପୁରା ଶାନ୍ତିରେ ଶୋଇ ଦେଖିନୁ, କେତେ ଭଲ ଘର ପିଲା ଭଳିଆ, କେତେ ଗୁଡ୍, ପୁରା ଗୁଡ୍ ଗାର୍ଲ ଭଳିଆ। ତୁ ଗୋଟେ ବ୍ୟାଡ୍ ବୟ ଭଳିଆ ଦେଖ, ହାତକୁ କେମିତି ଝୁଲେଇକି ପୁରା ଡନ୍ ଭଳିଆ ବଇଛି। ପୁରା ଶାନ୍ତିରେ ଶୋ। ତାଠୁ ମିଠିଠୁ କିଛି ଶିଖ, କିଛି ଗୋଟେ ଶିଖିପାରୁନି ମିଠିଠୁ। ଦେଖ କେତେ ବଢ଼ିଆ ପିଲାଟା, ପୁରା ଗୁଡ୍ ଗାର୍ଲ, କେତେ ଶାନ୍ତିରେ ଶୋଇଛି, ପୁରା ଚିଲ୍ ହେଇକି। ଆଉ ଇଏ ଖାଲି ଉତ୍ପାତ ହବ। ଓକେ, ତ ମୁଁ ଯେତେବେଳେ ମଟନ୍ ନେଇକି ଆସିଲି, ମୋର ଖାଲି ମନରେ କ'ଣ ଗୋଟେ ହେଲା, ମୁଁ ସୁମି ଫୋନ୍ କରିଦେଲି, ସୁମି ଆଉ କ'ଣ ନେବି କି? ସୁମି ସାଙ୍ଗେ ସାଙ୍ଗେ ଉତ୍ତର ଦେଲା।
ଘରେ ଆଳୁ ନାହିଁ, ପିଆଜ ନାହିଁ।
ମୋତେ ସେଇଟା ଆଗରୁ ତମେ କ'ଣ ପାଇଁ କହିପାରନି?
ଆରେ ମୁଁ ଜାଣିଛି ତମେ ଯାଇଛ ଆଣିବ।
ନା, ଯାଇଛ ଆଣିପାରିବା କଥା ନାହିଁ ତ କହିବା କଥା ନାହିଁ। ମୁଁ ଯଦି ପଳେଇ ଯାଇଥାନ୍ତି, ମୋ ବେଳା ଭଲ, ମୁଁ ସେ ଦୋକାନ ପାଖରେ ଠିଆ ହେଇକି ତମକୁ ଫୋନ୍ କଲି।
ମୁଁ ଜାଣିଛି ମୋ ସ୍ୱାମୀ ବହୁତ ବୁଦ୍ଧିମାନ। I know that.
ତମେ ମାନୁଛ ତମେ ମୂର୍ଖ ଗବଗାଣ୍ଡୁ ବୋଲି?
Yes, yes, proudly said.
ହେଁ, ଏ ସ୍ତ୍ରୀ ଲୋକଟାର ମୁଣ୍ଡ ଖରାପ ହେଇଯାଇଛି ହେଲା। ଏ ସ୍ତ୍ରୀ ଲୋକଟାର ମୁଣ୍ଡ କାମ କରୁନି, ଆକୁ ନେଇକି ରାଞ୍ଚି ଦେବା କରେଣ୍ଟ ଖାଇବା ପାଇଁ।
ଯେତେବେଳେ ସ୍ୱାମୀ କିଛି ତମର ଆର୍ଗ୍ୟୁମେଣ୍ଟ କରିବେ, ତମ ବୁରାଇ କରିବେ, ତାଙ୍କ ସହିତ ଆର୍ଗ୍ୟୁ ନ କରିକି ଆଗ୍ରି କରିଦେବ ଭଲ।
ହଁ ହଁ, ଆରେ ଆର୍ଗୁ ନ କରି ଆଗ୍ରି କରିଦେବ ନାଇଁ? ଆର୍ଗୁ ଅର୍ଗି ଅର୍ଗା ଆର୍ଗୁର୍ଗା ନାଇଁ। ଦେଖ କୋଉଠି ଶୋଇଛି ଦି ଜଣ ଯାକ। ହଁ ହଁ, ଭାରି ପୁରା ଯେମିତି ହଁ ଭୁକିକି ଯେମିତି ପୁରା ଚୋର ଧରି ପକେଇବ, ଆଉ ଚୋର ଧରି ପକେଇବ ମ ଚେମେଡ଼ି।
ଇଏ ଭୁକୁଛି।
ହୁଁ, ନାଇଁ, ଫାଷ୍ଟ ବଡ଼ ଟିକେ ଭୋକିଲା, ତାପରେ ଚୁଇଁ ଭୋକିଲା। ତ ବର୍ତ୍ତମାନ ରୋଷେଇ ଚାଲିଛି, ମସଲା ଫସଲା କଷା ଚାଲିଛି। ବାହାର କରିଦେଉଛ, ଭାତ ହେଇଗଲାଣି। ଚାଲୁ ଚାଲୁ। ମଟନ କୁଆଡ଼େ ଗଲା? ମାଂସ କାହିଁ? ଇଦି ମାଂସ କିଧର? ମାଂସ I M missing. ଆଚ୍ଛା, ତ ଆମର ମଟନ ରେଡି। ଓ ଇଏ ସଲିଡ୍ ହେଇଛି। ଚର୍ବିଟା ଆଜି ଗୋଟେ ଦିଟା ଏକ୍ସଟ୍ରା ଥିଲା ବୋଧେ। ହଁ, ପୁରା ମୁଣ୍ଡ ଖରାପ ଦେଖାଯାଉଛି ମ। ତେଲ ଉପରୁ କାଢିଦବ ଗିନାରେ ହେଲା। ଇଏ ତେଲ ଖାଇଲେ ମଣିଷ ମୁଣ୍ଡ ଖରାପ ହେଇଯିବ।
ନା, ତେଲ ନାହିଁ, ଚର୍ବି ଆଣିଥିଲ ନା, ସେଇ ଚର୍ବିଟା ତେଲ।
ସେ ଚର୍ବି ଗୋଟାଏ ଛୋଟିଆ ଖଣ୍ଡ ଆଣିଲେ ତା ଦେହରୁ ଏତେ ତେଲ ବାହାରିଲା।
ହଁ,
ମୁଁ ତରକାରୀ ଥୋଇବି, ଓଜାଡ଼ିବି, ଉପରୁ ତେଲ ଚାମଚରେ କାଢ଼ିବି, ତାପରେ ଯାଇ ଖାଇବି ଯା, ନହେଲେ ମୁଁ ଖାଇବିନି।
ହୁଁ।
ଆରେ ତେଲଟା
ଆରେ ଉପରେ ଭାସନ୍ତାନି କି ତେଲଟା?
ନାଇଁ ସେ ନାଇଁ, ତରକାରୀଟା ବଢ଼ିଆ ବାସ୍ନା ତ ମସ୍ତ ହେଉଛି, ଟେଷ୍ଟ ଭଲ ସେମିତି ଥିବ ତ?
ତେଲଟା ଜଣା ପଡେ ଉପରେ ଲୋ। ବଢିଆ ସିଝିଛି ବି।
ହେଁ।
ଭଲ ସିଝିଛି ବି।
ମୁଁ ମାଂସ ଆମର ଅଲଗା ପ୍ରକାର। ଏଇଟା ବା ଛେଳିର ପଛ ଗୋଡ଼, ଛେଳିର ପଛ ଗୋଡ଼ଟା ବଢ଼ିଆ ଶୀଘ୍ର ସିଝେ ହେଲା। ଛେଳିର ପଛ ଗୋଡ଼ଟା ମସ୍ତ ଲାଗେ। ଚାଲୁ ଚାଲୁ, ଗୋଟେ ବାଜା ବାଜିଲାଣି, ଗୋଟେ ମେଢ଼ ଉଠୁଛି ବା କୋଉଠି ଗୋଟେ ସାଉଣ୍ଡ ଶୁଣିପାରୁଛନ୍ତି ତ? ବାଜା ବାଜୁଛି, ମାନେ ବର୍ଷା ହେଉଛି ତଥାପି ମେଢ଼ ଉଠୁଛି। ଆଉ ମେଢ଼ ଉଠିବ ନା ବାଜା ବାଜିବ ନା ଆଉ ନାଚ ହବନି ନା। ଏଇଟା ସେ ବିଡ଼ାନାସୀରେ ଉଠୁଛି ବୋଧେ ନା? ବିଡ଼ାନାସୀ ସାଉଣ୍ଡ ହେଉଛି ବା। ତମର ଭାତ ମଟନ ଆସିଯାଇଛି, ଆଉ ଗୋଟେ ପିଆଜ ସାଲାଡ଼ ଫାଲାଡ଼ ତ ନାହିଁ। କ'ଣ କାକୁଡ଼ି ନାହିଁ? ଦିଅ କ'ଣ ମତେ ଛାଡ଼, ନାହିଁ ଛାଡ଼, ବର୍ଷା ହେଉଛି। ନା ନା ଥାଉ, ବର୍ଷା ହେଉଛି, ଦିଅନି କାକୁଡ଼ି ଫାକୁଡ଼ି ଦିଅନି, ଖାଲି ପିଆଜ ଟିକେ, ସିରକା ଟିକେ, କଞ୍ଚା ଲଙ୍କା ଟିକେ ବାଡ଼େଇ ଦେଇଦିଅ। ଆଉ ମୋତେ ଗୋଟେ ଗିନା ଗୋଟେ ଦିଅ ମନା ବୋଉ, ଦେଖିକି ମୁଁ ତେଲ କାଢ଼ି ଦେଉଛି ର। ମୋତେ ଗୋଟେ ଗିନା ଦିଅ, ମୁଁ ତେଲ କାଢ଼ିବି।
ରହ ଟିକେ, କାଢିବୁ।
ଟିକେ ଝୋଳଟା ଚାଖିଲୁ, କ'ଣ ଚାଖିସ୍ ତ ନାଡ଼ୁ ଭଲ ଲାଗୁଛି? ଚାଲୁ ଚାଲୁ, ଉଡ଼େଇ ଦେ। ମୋ ବୋଉକୁ ମଟନ୍ ଝୋଳଟା, ମୋ ବୋଉକୁ ଆଇଁଷରେ ଖାଲି ମଟନ୍ ହିଁ ବେଶୀ ଭଲ ଲାଗେ ନାଇଁ? ଆଉ ତ କିଛି ତ ଭଲ ଲାଗେନି, ଖାଲି ଚିକେନ୍ ପକୋଡ଼ା ଟିକେ ଆଉ କୁରକୁରେ ଚିକେନ୍ ଟିକେ, ଏଇଗୁଡ଼ା ତ ଭଲ ଲାଗେ ନା। ଚାଲୁ ସଂସ୍ଥା ଚାଲୁ। ସୀତାର ଏକଲା ଖେଳୁଛି। ଏଇ ଏଇ ଏକଲା ଏକଲା ସେ ଡବା ସାଙ୍ଗରେ ଖେଳୁଛି। ମୁଁ ତୁ କ'ଣ ତୁମରି ମାଣ୍ଡୁ ଏକଲା ଏକଲା ଖେଲତି, ତୁମ ନେଇ ସାଥ ମେ ଖେଲତି? ହଁ, ଖେଳିବୁ ଯା।
ହାତ ଖୋଲିଯିବ।
ମଟନଟା ହବ ଏବେ। ଆଳୁ କେମିତି ପୋଡ଼ା ହେଇଯାଇଛି ଓ ଚୋପାଟା ତାର ପଡ଼ିଯାଇଛି। ଆଚ୍ଛା, ମଟନ ଝୋଳରେ ଭାତକୁ ଗୋଳେଇବ ଏମିତି ହେଲା, ଆଳୁକୁ ପୁରା ଚକୁଟିବ। ଇଲୋ ବୋପାଲୋ, କି ବାମ୍ଫଲୋ! ପୁରା ଚକୁଟିବ, ଗୋଳେଇବ, ପୁରା ଖାଇବ ନା ଆଉ।
ତ ପାଣି ଆଣିଲୁନି।
ତା ପରେ ଗୋଟେ ହାଡ଼କୁ ଏମିତି ଉଠେଇବ, ଆମର ଯେଉଁ ସିନା ପିସ୍ଟା ହେଲା, ଏଇଟା ହେଲା ସିନା ପିସ୍। ହାଡ଼ଟା କାଢ଼ିବ ଏମିତି, ହାଡ଼ଟା କାଢ଼ିକି ଥୋଇବ, ଆକୁ ବି ଗୋଳେଇ ଗାଳେଇ ଏକଦମ ମୁସ୍କିଲ କରି ଚକୁଟିକି ଖାଇବ ନା ଆଉ। ଓକେ, ଖିଆ ପିଆ ସରିଲା, ମୁଁ ମୋର ଗୋଟେ କାମ କରୁଛି। କ'ଣ ହେଲା, ତମେ ଏଠି ବସି କ'ଣ କରୁଛ? ଆରେ କାହିଁ ତା ସାଙ୍ଗରେ ଲାଗୁଛ କରୁ? ସେ ଶାନ୍ତିରେ ଟିକେ ଆଇଛି, ଖାଇଛି, ବସିଲା, ତା ସାଙ୍ଗରେ ଲାଗୁଛ।
ଖାଇଛି ଖାଇଛି, ପେଟ
ଆଜି ତରକାରୀଟା କିନ୍ତୁ ଭଲ ହେଇଥିଲା, ବୁଝିଲ? କ'ଣ ଆଜି ନାଇଁ ଭଲ ହେଇଥିଲା।
କେତେ ଭଲ ହେଇଥିଲା। ବଢିଆ ହେଇଥିଲା ତରକାରୀ।
ହଁ ବା, ଭଲ ହେଇଥିଲା କହିଲେ କ'ଣ ମିଛ?
ତ ତାରିଫ କରିବା କଥା।
ମୁଁ ହେବା କଲି, କହିଲି ତ ଭଲରେ କଲି ତରକାରୀ ଆଜି ବହୁତ ଭଲରେ ଭଲରେ ହେଇଥିଲେ, ଭଲରେ ହେଇଥିଲେ, ଭଲ ଭଲ ହେଲା।
ଭଲରେ କର ତାରିଫ।
ଛାଡ଼।
ଏମିତିକା ତାରିଫ ପାଇଁ
ହଁ।
କାମୁଡ଼ି ପକଉଛି।
ଆଚ୍ଛା, କାମୁଡ଼ି ତା ଦାନ୍ତ ଶୁଳି ଯାଉଛି। ବଡ଼ ଏଠି ଖାଇ ପିଇକି ଶୋଇଛି, ସାନ ଟିକେ ଲଉଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6:30 ପାଖ, ହଁ 6:30 ପାଖାପାଖି ଟାଇମ୍ ହେଇଛି। ଏବେ ସେପଟେ ଚିକୁମିକୁ ଫୋନ୍ କଲେ ଯେ ସେପଟେ ଆମର ମେଢ଼ ସବୁ ଉଠିବା ଷ୍ଟାର୍ଟ ହେଇଲାଣି, ମଣିଷ ଛକ ଗୋଟେ ବକ୍ସିବାର ପଟେ। ଆଜି ବର୍ଷା ହଉ ପଛେ, କିନ୍ତୁ ମେଢ଼ ଯେହେତୁ ଆଜି ରବିବାର, ତେଣୁ ଉଠେଇ ଦେଉଛି, କ'ଣ ମେଢ଼ ବେଶୀ ରଖଉନି। ତ ବର୍ତ୍ତମାନ ମୁଁ ଯିବି ସେପଟେ ଭସାଣି ଫସାଣି ଦେଖିବା, ପୁରା ମେଢ଼ର ପୁରା ଗୋଟେ ଅଲଗା ପ୍ରକାର ମଜା ହେବ ନା ଆଉ। ତ ସେଠି ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ମୁଁ ଏଠି ଯାଏ। ବର୍ଷା ଟିକେ ଟିକେ ହେଉଛି, ଚଳିବ, ଟିକେ ଓଦା ମୋଦା ହେଇଯିବ ଆଉ। ଆଉ କ'ଣ, ଭସାଣି ଇମ୍ପୋର୍ଟାଣ୍ଟ, ଏଇଟା ସତ କଥା, ଭସାଣି ଇମ୍ପୋର୍ଟାଣ୍ଟ। ନାଇଁ ନାଇଁ, ବର୍ଷା ଫର୍ଷା ନାହିଁ କିଛି। ରେଡ଼ି। ଆଉ ଦେଖିପାରୁଥିବେ ଭାଇ, ଆଜି ବହୁତ ସାରା ମେଢ଼ ଉଠୁଛି। ଜୟ ବାପା। ଓ।
ଏବେ ଯେଉଁ ମେଢ଼ଟା ଆସୁଛି ଟିକେ ବଡ଼ ହେଇଯାଇଛି, ଦେଖିପାରୁଥିବେ ଗଛଠୁ ବି ଆହୁରି ଅଧିକା ଅଛି। ମେଢ଼ କେମିତି ଆସିବ କେଜାଣି ଚିନ୍ତା ହେଲାଣି। ଏ ଗଛ ବାଜୁଛି, ଗଛ କଟା ବି ହେଉଛି, ଦେଖ ଡାଳ ଫାଳ ସବୁ ଭଙ୍ଗା ହେଉଛି, କଟା ହେଉଛି। ମେଢ଼ଟା ଆକ୍ଚୁଆଲି ବହୁତ ହାଇଟ୍ ମେଢ଼ଟା, ଇଏ ତ ଗଛ ତ ଛାଡ଼, ଆଗେ ଏପଟେ ପୁଣି ତାର ବି ବହୁତ ଅଛି। ତ ସେପଟେ ମେଢ଼ରେ ବୁଲିବାଲିକି ଏବେ ଆସିଛୁ ମିଓ ଆମର ଟିକେ ଖାଇବା ପାଇଁ। ମୋର ମିକୁର ଚିକୁର ଚାଲ ଚାଲ। ଆଉ କ'ଣ ମେଢ଼ ଆସିବ? ଗୋଲ୍ଡେନ୍ ଷ୍ଟାର କ୍ଲବ୍ ନାଇଁ। ଏ ଭାଇ, ଛୁଆ ପୁରା ଚିଙ୍ଗୁଡ଼ି ଭଳିଆ ନାଚୁଛନ୍ତି। ଆରେ ବାଜା ଗୀତ ଲଗା, କ'ଣ ଛୁଆ ନାଚିବାକୁ ଆଇଲା ବେଳକୁ ଗୀତ ବନ୍ଦ କରିଦେଲା, କ'ଣ କହିବ। ତାଙ୍କର ମେଢ଼ ବୁଲେଇ ଦେଲେ। ଏଇ ମେଢ଼ ଯୋଉଗୁଡ଼ା ସବୁ ସିଆଡ଼େ ଯିବ ସେଗୁଡ଼ା ସବୁ ପଡ଼ିବ ଆମର କିଲା ପଡ଼ିଆରେ, ଯୋଉଠି ଗୋଟେ ପୁଲ ଭଳିଆ ହେଇଛି। ଏକୁଡ଼ା ଯୋଉଗୁଡ଼ା ସବୁ ଯିବ ଇଏ ସବୁ ପଡ଼ିବ ଦେବୀଗଡ଼ାରେ। ତେଣୁ ଏ ମେଢ଼ ଖାଲି ଏପଟେ ସାହି ବୁଲେଇକି ଏପଟେ ବୁଲେଇ ଦେଇ ପଳେଇବେ। ଆଉ ବାଜିବ ବାଜିବ ବାଜିବ, ବଢ଼ିଆ ଲାଗିଲା ନା। ଓକେ, ତ ଏପଟେ ମଣିଷ ଛକ ପଟେ ବକ୍ସିଆର ପଟେ ମେଢ଼ ଦେଖା ସରିଲା। ଏବେ ଆମେ ଯାଉଛୁ ସେପଟେ ମାତାମଠ ପଟେ, ସେପଟେ ବି ବହୁତ ସାରା ମେଢ଼ ଏବେ ଅଛି। ଗାଡ଼ି କୋଉଠି ହଉଛି ପାଉନି। ହଁ ପାଇଲି ପାଇଲି, ଗାଡ଼ି ପାଇଲି। ଛୁଆ ତ ଗଣେଶଟି ପୁରା ଶିବାଜୀଙ୍କ ଭଳିଆ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଯାଇଛି। ଆଉ ମେଢ଼ ତ ଆକ୍ଚୁଆଲି ବହୁତ ଥିଲା, ବହୁତ ମାନେ ବହୁତ ମେଢ଼ ଥିଲା। ମୁଁ କହିଲି ସେଇ ମେଢ଼ ତ ଟାଇମ୍ ବି ଲାଗିବ ଆହୁରି ବହୁତ, ମାନେ ଭିଡ଼ ପାଇଁ ପୋଲିସ ବାଲା ରଖେଇ ବି ଦେଉନଥାଏ। ଆଉ କ'ଣ କରିବା, ନିୟମ କିଛି ଅଛି ନା। ତ ମୁଁ କହିଲି ଠିକ୍ ଅଛି, ମେଢ଼ ତ ଚାଲିଥାଉ, ମୁଁ ଚାଲିଲି ଘରକୁ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଛି। ସୁମି ଏବେ ଆସୁଛି ଗେଟ୍ ଖୋଲିବା ପାଇଁ।
ତାପରେ ଯାଏ ଘରେ ଯାଇକି ଟିକେ ଫ୍ରେଶ୍ ହେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ମୁଁ ସୁମିକି କହିଲି ଗେଟ୍ ଖୋଲିବା ପାଇଁ, ସେ ଗେଟ୍ ତ ଖୋଲିଲା, ଗେଟ୍ ବି ଖୋଲିଲା, ମୋତେ କହିଲା ଟିକେ ପାଖରେ ବୁଲେଇ ଆଣ।
ଚାବି ଦେଇକି ଆସିଥିଲି।
ମାନେ ସିରିୟସଲି ସୁମି, ତମକୁ ମୁଁ ଏଇଥିପାଇଁ କହିଥିଲି ଗେଟ୍ ଖୋଲିବା ପାଇଁ? ହେଁ, ବେକାରିଆ ଲୋକଟା ଗୋଟେ।
ଏମିତି ସଡନ୍ ପ୍ଲାନ୍ ଭଲ ଲାଗେ।
ହଁ, ଭଲ।
ଗୋଟେ ଜଷ୍ଟ ଗୋଟେ 100 ମିଟର ରାଉଣ୍ଡ ମାରି ପଳେଇ ଆସିଲା ଭଳିଆ ଆଉ।
ହଉ, ଠିକ୍ ଅଛି, ଚାଲୁ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି, ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇଗଲି। ତାପରେ ମାନେ ଆଜି ଏତେ ଚାଲିଛି ଆଜି ମେଢ଼ରେ, ମଣିଷ ଛକରୁ ବକ୍ସି ବଜାର, ବକ୍ସି ବଜାର ମଣିଷ ଛକ, ପୁଣି ବକ୍ସି ନାଇଁ ମଣିଷ ଛକରୁ ସେମିନାର ଛକ, ସେମିନାର ଛକରୁ ପୁଣି ବକ୍ସି ବଜାର, ବକ୍ସି, ଏମିତି ଦୁନିଆ ଜାଗା ଚାଲି ଚାଲି ବି ଥୋଡ଼େ ଜାଗା ଆଜି ବୁଲିଛୁ। ତାପରେ ଆଉ ଅବସ୍ଥା ନାହିଁ, ହାଲିଆ ଲାଗୁଛି ଭାରି। ତ ମୁଁ ଚାଲିଲି, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଦଶହରାରେ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବାର ଅଛି, ତ ଦେଖୁଥାନ୍ତୁ। ଆଉ okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।